ଟ୍ରମ୍ପଙ୍କ ଉପରେ ଅଛି କି ଜଗନ୍ନାଥଙ୍କ ଆଶୀର୍ବାଦ? ବିଶ୍ୱ ନିୟନ୍ତା ବଞ୍ଚାଇ ଦେଲେ କି ଆମେରିକାର ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟିର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଜୀବନ? କାରଣ ଟ୍ରମ୍ପଙ୍କ ଉପରେ ଗୁଳିମାଡ଼ ପରେ ଏବେ ଏକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୁହାଯାଉଛି ନ୍ୟୁୟର୍କରେ ଜଗନ୍ନାଥଙ୍କ ରଥଯାତ୍ରା କରିବାରେ ସହଯୋଗ କରିଥିଲେ ଟ୍ରମ୍ପ, ଏଣୁ ତାଙ୍କୁ ମିଳିଥିବା ଜୀବନଦାନ ଦୈବିକ କୃପା ବୋଲି କୁହାଯାଉଛି। ଏହି ଘଟଣା ପରିପ୍ରେକ୍ଷୀରେ କୋଲକାତା ଇସ୍କନର ଉପାଧ୍ୟକ୍ଷ ରାଧାରମଣ ଦାସ ମଧ୍ୟ ୟୁଜର୍ସଙ୍କ କଥାକୁ ସମର୍ଥନ କରିଛନ୍ତି। ରାଧାରମଣ ଦାସ ଏହି ଘଟଣାରେ ଚିନ୍ତାବ୍ୟକ୍ତ କରିବା ସହ କହିଛନ୍ତି, ଆଜିଠାରୁ ଠିକ୍ 48 ବର୍ଷ ପୂର୍ବେ ଟ୍ରମ୍ପ ଜଗନ୍ନାଥ ରଥଯାତ୍ରା ଉତ୍ସବକୁ ବଞ୍ଚାଇଥିଲେ। ଆଜି ସାରା ଦୁନିଆ ପୁଣି ଥରେ ରଥଯାତ୍ରା ଉତ୍ସବ ପାଳନ କରୁଛି। ତେଣୁ ଏଭଳି ସମୟରେ ଟ୍ରମ୍ପଙ୍କ ଉପରେ ଯେତେବେଳେ ଆକ୍ରମଣ ହୋଇଛି, ସେହି ସମୟରେ ଜଗନ୍ନାଥ ଟ୍ରମ୍ପଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି। 1976 ମସିହା ଜୁଲାଇ ମାସରେ ଟ୍ରମ୍ପ ରଥ ନିର୍ମାଣ ପାଇଁ ନିଜର ଟ୍ରେନ୍ ୟାର୍ଡ ମାଗଣାରେ ଦେଇ ଇସ୍କନ ଭକ୍ତଙ୍କୁ ରଥଯାତ୍ରା ଆୟୋଜନରେ ସହାୟତା କରିଥିଲେ। ରିଅଲ ଇଷ୍ଟେଟ୍ ଟାଇକୁନ୍ ଟ୍ରମ୍ପଙ୍କର ସେହି ବଦାନ୍ୟତା ବିଷୟରେ ଶ୍ରୀ ଦାସ ବର୍ଣ୍ଣନା କରିଛନ୍ତି।